ଧନମଣି, ସବୁ ରେଡ଼ି ତ? ମୁଁ ତ କୁହେ, ମୋତେ ତ ଲୋକ ସର୍ବଗିଳା କହିସାରିଲେଣି କି ମୁଁ ମାନେ ଜଗତ ଖାଇଯିବି। ମୋର ଏମିତିଆ ପେଟ, ମୁଁ ଦେଖାଯାଏନି ସେମିତି, ହେଲେ ମୋର ଆପେଟାଇଟ୍ ଅଲଗା ପ୍ରକାର, ମୋତେ ଖାଇବାକୁ ବଢ଼ିଆ ଲାଗେ।
ମୋ ନାଁଟା ହେଲା ପ୍ରିୟାଂଶା ଦିବ୍ୟାଂଶା ରାଉତରାୟ।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ଗୋଟେ ନୂଆ ଜିନିଷ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ତ ଭୁକା ପେଟୁ ନାଁଟା ଏମିତି କ'ଣ ପାଇଁ ରଖିଲେ?
ଆକ୍ଚୁଆଲି ନାଁଟା ମୋ ବଡ଼ ଭାଇ ହିଁ ରଖିଛି, all credit goes to him, but ନାଁଟା ସିଏ ଏଇଥିପାଇଁ ଭାବିଥିଲା କି ଯେତେବେଳେ ବି ଗୋଟେ ଲୋକକୁ ଭୋକ ଲାଗିବ ତ ସେ ପେଟଟା ହିଁ ଧରିବ। ତ ଯେତେବେଳେ ବି ଭୋକ ଲାଗିବ ପେଟରେ, ମାନେ ସେ ଭାବିବା କଥା କି ସେ ଆସିବ ଭୁକା ପେଟୁ, କାହିଁକିନା ଆମେ ଫୋକସ୍ ହିଁ କରୁଛୁ କି ଡେଲି ରେଗୁଲାର ଯେଉଁମାନେ ନେବେ ୱିଥ୍ ହାଇଜିନ୍ ଆଉ କ୍ୱାଲିଟି ମିଳିବ ରେଗୁଲାର ବେସିସ୍ରେ। ତ ସେଇଥିପାଇଁ ଭୁକା ପେଟୁ କି ଯେତେବେଳେ ଆପଣଙ୍କୁ ଭୋକ ଲାଗିଲା, ଆପଣ ଭୁକା ପେଟରେ ଆସିପାରିବେ।
ଏଇଟା ଭୋକ ପେଟର ଗୋଟେ ଆଉଟଲେଟ୍ ନା ଆହୁରି କିଛି?
ନା, ଏଇଟା ସେକେଣ୍ଡ ଆଉଟଲେଟ୍। ଫର୍ଷ୍ଟ ଆଉଟଲେଟ୍ ଅଛି ସମର ବ୍ୟାକ୍ ସାଇଡ଼୍ରେ ଅଛି, ଯେଉଁଟାକି ପୁରା ବ୍ୟାକ୍ ସାଇଡ଼୍ରେ ହିଁ ଆସିବ, ଗୋଟେ କମ୍ପ୍ଲେକ୍ସ ଭିତରେ ଅଛି। ସେଠି ଡାଇନିଂ ବି ଅଛି ଫ୍ୟାସିଲିଟିଜ୍, ଆଉଟଡୋର୍ ସିଟିଂ ବି ଅଛି।
ତ ଆପଣଙ୍କ ରେଷ୍ଟୁରାଣ୍ଟରେ ସବୁଠୁ ଭଲ ଖାଇବା କ'ଣ? ଲୋକ କେଉଁଟାକୁ ଅଧିକ?
ବିରିୟାନୀ, ଯେଉଁଟା ପ୍ରପର୍ ଆମର ହାଇଦ୍ରାବାଦୀ ଦମ୍ ବିରିୟାନୀ, ସେଇଟା ହେଲା ଫେମସ୍, because ସେଇଟା ମାନେ ଫ୍ରାଏ ନାହିଁ, ସେଇଟା ଟୋଟାଲ୍ ପୁରା କଞ୍ଚା ଚିକେନରେ ହାଇଦ୍ରାବାଦୀ ଦମ୍ ବିରିୟାନୀ ହୁଏ, ସେଇଟା ହେଲା ଆକ୍ଚୁଆଲି ଫେମସ୍ ଆମର।
ମ୍ୟାଡ଼ାମ୍, ପ୍ରାଇସ୍ କେତେ କ'ଣ ରହୁଛି?
ସେଇଟା ଟୁ ପିସ୍ ଆଉ ୱାନ୍ ଏଗ୍ ଆଉ ରାଇତାଟା ରହୁଛି 159। ଆଉ ଗୋଟେ ସିଙ୍ଗଲ୍ ସର୍ଭ ଅଛି ଆମର। ବହୁତ କଷ୍ଟମର ଏମିତି ଅଛନ୍ତି କି ସେ ରେଗୁଲାର ଖାଆନ୍ତି ଆଉ ରେଗୁଲାର ବେସିସ୍ରେ ତାଙ୍କୁ କମ୍ ଖାଇବା ଦରକାର, ତ ସେଇଟା ଅଳ୍ପ ରାଇସ୍, ଗୋଟେ ଚିକେନ୍ ଆଉ ରାଇତା, ସେଇଟା ଅଛି 99 ଅଛି ପ୍ରାଇସ୍, ଯେଉଁଟା ଏଇନା ଅଫର୍ରେ 59 ଅଛି ପ୍ରାଇସ୍ଟା।
ଯେହେତୁ ଆପଣଙ୍କର ଆଜି ନୂଆ ଆଜି ଖୋଲିଲା ସପ୍ଟି, କ'ଣ ଅଫର୍ ରହିଛି ସପ୍?
ଅଫର୍ ଏଇନା ଅଛି ସେଇ 99ଟା 59 ଅଛି। ଆଉ ଗୋଟେ ମିଲ୍ ଆମେ ଲଞ୍ଚ କରୁଛୁ, ଯେଉଁଥିରେ ଦୁଇଟା ରୁମାଲି ୟା ଫିର୍ ତିନିଟା ରୁଟି ନେଇପାରିବେ କ୍ୱାର୍ଟର ସାଇଜ୍ କରିରେ, ଯେଉଁଟାକି 99 ପ୍ରାଇସ୍ ଷ୍ଟାର୍ଟିଂ ହେଉଛି। ଆଉ ସେଇଟା ଅଫର୍ଟା ଅଫର୍ ନାହିଁ, ସେଇଟା ସବୁବେଳେ ରହିବ, ଅଲ୍ ଟାଇମ୍ ସେଇଟା ରହିବ 99। ଲୋକେସନ୍ଟା ହେଲା ଆମର ପୁରା ସୌଭାଗ୍ୟନଗର ଛକରୁ ଯେତେବେଳେ ଭିତରକୁ ଆସିବେ, ଯେଉଁ ଜୁଏଲାରୀ ସପ୍ ସବୁ ଅଛି, ଖିମଜିର ପୁରା ଅପୋଜିଟ୍ରେ। ଖିମଜି ପାଖରେ ଠିଆ ହେଲେ ଆପଣଙ୍କୁ ଅପୋଜିଟ୍ରେ ଭୁକା ପେଟୁ ଦେଖା ହିଁ ହେବ ରୋଡ଼ ଉପରୁ।
ଆଚ୍ଛା, ବିରିୟାନୀର ପ୍ରାଇସ୍ଟା 59 ଅଛି, ମାନେ ଆଗକୁ କିଛି ବଢ଼ିବ ପ୍ରାଇସ୍ଟା?
ସେଇଟା ଆକ୍ଚୁଆଲ୍ ପ୍ରାଇସ୍ଟା ହେଲା 99, ତାକୁ ଏଇନା ଅଫର୍ରେ 59 ରଖାହେଇଛି।
ଜିନିଷ ଖାଇବା ପ୍ରତି ମୋର ବହୁତ ୱିକନେସ୍ ଅଛି, ବିଗ୍ ଟାଇମ୍ ଫୁଡ଼ି। ତ ମୋତେ ଖାଇବା ପିଇବା ମୋର ପୁରା ଅଏସ୍ଟା ମୋତେ ବଢ଼ିଆ ଲାଗେ। ଆଉ ସେଇ ଅଏସ୍ ଭିତରୁ ଯେଉଁଟା ମୋର ଫର୍ଷ୍ଟ ପ୍ରାୟୋରିଟି ଥାଏ, ସେଇଟା ହେଉଛି ଭୁକା ପେଟୁ। ପାପାଲ ଯିଏ ୟାଙ୍କର ଓନର୍, ସେ ମୋରି ଫ୍ରେଣ୍ଡ ସର୍କଲ୍ ଭିତରୁ ହିଁ ଜଣେ, ମୋର ଜୁନିୟର ପରିକା ହେବ। ତ ପ୍ରମୋସନ୍ରୁ ଆମେ ସମ୍ପର୍କଟା ଆହୁରି ଟିକେ ପ୍ରଫେସନାଲ୍ ହେଇଥିଲା, ବଟ୍ ତାପରେ ୟାଙ୍କର ଖାଇବାଟା ମୋତେ ଏତେ ବଢ଼ିଆ ଲାଗିଥିଲା କି ମୁଁ ତାଙ୍କର ଗୋଟେ ଫ୍ରିକ୍ୱେଣ୍ଟ କଷ୍ଟମର୍ ହେଇଗଲିଣି। ତାଙ୍କର ଭେଜ୍ ହଉ, ନନ୍ଭେଜ୍ ହଉ, ସବୁ ଆଇଟମ୍ସ ଗୁଡ଼ା ବଢ଼ିଆ ଲାଗେ ଆଣ୍ଡ ମୁଁ ତ ମସ୍ତ ଖାଏ।
ଭୁକା ପେଟୁ ମାନେ କ'ଣ ଭାଇ, ବୁଝେଇ ପାରିବେ?
ଭୋକା ପେଟୁ ମାନେ ଆମ ଓଡ଼ିଆ ଲୋକ ଯେମିତି ଆମେ ପୁରା ମାନେ ଯେତେ ଥର ଖାଇଲେ ବି ପେଟଟା ଖାଲି ହିଁ ରହିବା ଦରକାର। ଭୁକା ପେଟୁ ପୁରା ଖାଇ ପିଇକିନା ଯେମିତି ମସ୍ତ ରହିବ ସେଇଆ ଆଉ।
ଆମେ ଶୁଣୁଛୁ ବାବୁ ଭାଇ ସବୁବେଳେ ଭୋକା ପେଟରେ ବୁଲନ୍ତି ଏବଂ ଯୋଉଠି ଯାହା ପାଆନ୍ତି ଖାଇଦିଅନ୍ତି।
ହଁ, ମୁଁ ତ କୁହେ, ମୋତେ ତ ଲୋକ ସର୍ବଗିଳା କହିସାରିଲେଣି କି ମୁଁ ମାନେ ଜଗତ ଖାଇଯିବି। ମୋର ଏମିତିଆ ପେଟ, ମୁଁ ଦେଖାଯାଏନି ସେମିତି, ହେଲେ ମୋର ଆପେଟାଇଟ୍ ଅଲଗା ପ୍ରକାର, ମୋତେ ଖାଇବାକୁ ବଢ଼ିଆ ଲାଗେ।
ଭୁବନେଶ୍ୱର ଆଉ ଏମିତି କିଛି ଜାଗା ବଞ୍ଚିଛି ଯୋଉଠିକି ସ୍ୱାଗ ବାବୁ ଯାଇନାହାନ୍ତି?
ଭାବିବାକୁ ପଡ଼ିବ, ସେମିତି ତ ଲାଗୁନି।
ଏତେ ଖାଇକି କେମିତି ଡାଇଜେଷ୍ଟ କରୁଛନ୍ତି?
ସେଇଟା ଗୋଟେ ଭଗବାନଙ୍କର ଗୋଟେ କ'ଣ କହିବି ଆଶୀର୍ବାଦଟା ଅଛି କି ଖାଇବା ଯେତିକି ଆସୁଛି ସବୁ ଲାଗିଯାଉଛି।
ଲୋକମାନେ ଭାବନ୍ତି ମୋଟା ଲୋକ ଅଧିକ ଖାଆନ୍ତି, କିନ୍ତୁ ପାଟରେ ଗୋଟେ ଛିଡ଼ା।
ହଁ, ସେଇଟା ଲୋକଙ୍କର ଭୁଲ ଧାରଣା, ପତଳା ଲୋକଙ୍କର ଆପେଟାଇଟ୍ଟା ଅଧିକା ଥାଏ। ମୋତେ ପୁରା ମୋର ଗୋଟେ ହିଁ ରୁଲ୍, ଖାଅ ପିଅ ଅଏସ୍ କର, ଏତେ ଭାବିବାର ନାହିଁ ଡାଏଟ୍ ଇଏ ସିଏ, ଖାଅ ଭାଇ, ଭଗବାନ କରିଛନ୍ତି ଯଦି ଏତେ ବଢ଼ିଆ ବଢ଼ିଆ ଖାଇବା, ସେଟାକୁ ଆଭଏଡ଼ କରିବାଟା ତ ମାନେ ଆଉ ଗୋଟେ ଖରାପ ପ୍ରକୃତି ହେଇଗଲା।
ଆମେ କହିପାରିବା କି ସ୍ୱାଗ ବାବୁ ଓଡ଼ିଶାର ଗୋଟେ ନମ୍ବର 1 ଫୁଡ୍ ବ୍ଲଗର ବୋଲି?
ଅପକମିଂ।
ଅପକମିଂ।
ଆଜ୍ଞା।
ତାହେଲେ ଆଜି ଏବେ ଆପଣଙ୍କ ଉପରେ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏମିତି ତ ଦେଖିବାକୁ ଗଲେ 20 ବର୍ଷ ପୂର୍ବରୁ ଶାହରୁଖ ଖାନ ଗୋଟେ ଟ୍ୟାଗ୍ ଲାଇନ୍ଟା ଦେଇ ଦେଇଥିଲା, "I am not here for compete, I come here to rule." ମୋତେ ଏମିତି ଲାଗୁଛି ଯେମିତି 20 ବର୍ଷ ପରେ ସେ ଟ୍ୟାଗ୍ ଲାଇନ୍ଟା ମୋରି ପାଇଁ ଥିଲା।
ଆଚ୍ଛା, ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ଅଛନ୍ତି।
ଆଜ୍ଞା।
କ'ଣ କେମିତି ଦୈନନ୍ଦିନ ଜୀବନରେ କ'ଣ ପ୍ରଭାବ ପଡ଼ୁଛି?
ସୋସିଆଲ ମିଡ଼ିଆଟା ତ ଦେଖିବାକୁ ଗଲେ ମୋ ଜୀବନ ବଦଳାଇ ଦେଇଛି। ମୁଁ ପୂର୍ବରୁ ବହୁତ ହି ଆଭରେଜ୍ ଲାଇଫ୍ଟା ମୋର ଥିଲା, ବଟ୍ ସୋସିଆଲ ମିଡ଼ିଆରେ ମୁଁ ମୋର କ୍ରିଏଟିଭିଟି ଆଉ ଏଫର୍ଟସଟା ଲଗେଇକିନା ଯାହା ବି ମୋର ଗୋଟେ ବେସ୍ଟା ସେଟଅପ୍ କରିଛି, ଯାହା ବି ଫେମ୍ ମୋତେ ମିଳିଛି, ସେଇଟା ହିଁ ମୋତେ ମଣିଷ ବନେଇଛି, ମୁଁ ସେତିକି କହିପାରିବି। ମୋ ହିସାବରେ ଆମେ ଯେତେବେଳେ ନର୍ମାଲ୍ ଲୋକ ଅଫିସ୍ କାମ କରୁଥିବେ, ଯାହା ବି କରୁଥିବେ, ରାତି ଘରକୁ ପହଞ୍ଚି ସାରିଲା ପରେ ଯଦି ଜଣେ ଇନଷ୍ଟାଗ୍ରାମ ଖୋଲୁଛି, ତାକୁ ଦରକାର ଏଣ୍ଟରଟେନମେଣ୍ଟ। ତ ନର୍ମାଲ୍ ୱେରେ ଗୋଟେ ଜିନିଷ ମାର୍କେଟିଂ କଲେ ସେଇଟା ଲୋକମାନଙ୍କୁ ଏତେ ମଜା ଲାଗେନି। ତ ଗୋଟେ କମେଡ଼ି ୱେରେ କର, ଏଣ୍ଟରଟେନମେଣ୍ଟ ୱେରେ କର, ଫନ୍ ୱେରେ କର, ତ ଲୋକମାନେ ଏଙ୍ଗେଜ୍ ହୁଅନ୍ତି ଭଲ।
ଆଚ୍ଛା, ସ୍ୱାଗ ବାବୁ ଗୋଟେ ଟାଇଟଲ୍ ଫେମସ୍ ବହୁତ, ଧନମଣି।
ଆଜ୍ଞା।
ଧନମଣି ନେଇ ଗୋଟେ ଡାଇଲଗ ଗୋଟେ ହଉ।
ଆଉ ଧନମଣି, ସବୁ ରେଡ଼ି ତ?
ଆଚ୍ଛା।
ଇନଷ୍ଟାଗ୍ରାମରେ ଫେମସ୍ ହେଲା ପରେ କେବେ ମନକୁ ଆସିନି ମୁଁ ୟୁଟ୍ୟୁବ୍ କରିବି, ୟୁଟ୍ୟୁବରେ ମଧ୍ୟ?
ଆଜ୍ଞା। ସେଇଟା ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି ଏ ନୂଆ ବର୍ଷରେ। ସେଇଟା ମୋର ନେକ୍ସଟ ପ୍ଲାନ୍ କି ମୁଁ ଲଙ୍ଗ୍ କଣ୍ଟେଣ୍ଟକୁ ଯିବି, ତ ୟୁଟ୍ୟୁବଟା ବହୁତ ଶୀଘ୍ର ଆସୁଛି।
ତ ଯଦି ଆମେ ରୋଜଗାର କଥା ଦେଖିବା, ଇନଷ୍ଟାଗ୍ରାମରେ କ'ଣ କେତେ ରୋଜଗାର ଆପଣଙ୍କର ହେଇଯାଉଛି?
ଆଜ୍ଞା। ଇନଷ୍ଟାଗ୍ରାମରେ ମୁଁ ଡାଇରେକ୍ଟ କଥା କହୁଛି, ଇନଷ୍ଟାଗ୍ରାମ ଆମକୁ ଡାଇରେକ୍ଟ ପଇସାଟା ଦିଏନି, ମନିଟାଇଜେସନଟା ନାହିଁ। ବଟ୍ ଆପଣଙ୍କର ଯେତେ ଭଲ ଫେମ୍ ଥିବ, ଯେତେ ଭଲ କଣ୍ଟେଣ୍ଟ ଥିବ, ତ ସେତେରୁ ଅଧିକାରୁ ଅଧିକା ବ୍ରାଣ୍ଡସ୍ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଚାହିଁବେ, ସେମାନଙ୍କର ପ୍ରମୋସନ୍ସ ହେବ, ସେଇଥିରୁ ଇନକମ୍ଟା ଆପଣଙ୍କ ଜେନେରେଟ୍ ହେବ। ତ ଯେତେ ଅଧିକା ଡିମାଣ୍ଡ, ସେତେ ଅଧିକା ପ୍ରମୋସନ୍। ଛୁଆବେଳୁ ମାନେ ମା ବାପାଙ୍କ ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, ମା ପଟୁ ଯେତିକି ଗେଲ ମିଳିଛି ଆଉ ବାପା ପଟୁ ଯେତିକି ଗଇଁଠା ମିଳିଛି, ସେଇଟାକୁ ଭାବିଲି ଟିକେ କାମରେ ନିପଟେଇ ଦେବି ଆଉ ସେମିତି ଆଉ।
ବୁଲେଇକି ଦେଖେଇ ଯାଉଛି।
ଆପଣଙ୍କର ସବୁ କ୍ୱେଶ୍ଚିନ୍ ବୁଲେଇ ବାଙ୍କେଇ ଦେଇ ଖାଇବା ଆଡ଼କୁ ପଳେଇ ଆସିଛି। ହଉ, ପଚାରନ୍ତୁ।
ହେଲେ ଆମ ଓଡ଼ିଶା ବାହାରର ଖାଇବା କିଛି ଆପଣଙ୍କ ବ୍ଲଗରେ ଦେଖିବାକୁ ପାଇ?
ଆଜ୍ଞା। ମୁଁ ସତ କଥା କହିବି, ମୋତେ ଟ୍ରାଭେଲ୍ କରିବାକୁ ବହୁତ ବଢ଼ିଆ ଲାଗେ। ମୁଁ ବହୁତ ଆଡ଼େ ବୁଲାବୁଲି ମୋର ଚାଲିଥାଏ। ଆମ ଓଡ଼ିଆ କୁଜିନ୍, ମୁଁ ବାଏସ୍ଡ ହେଇକି କହୁନି, ଆକ୍ଚୁଆଲି ସବୁଠୁ ଭଲ। ବହୁତ ହି ବାଲାନ୍ସଡ ଡାଏଟ୍ଟା ଥାଏ, ରାଗ, ଲୁଣ, ମିଠାର ପୁରା ବଢ଼ିଆ ବାଲାନ୍ସଟା ଥାଏ। ତ ମୁଁ ଯୁଆଡ଼େ ବି ବୁଲେ, ଯେଉଁଠିକାର ବି ଖାଏ, ଅଲ୍ଟିମେଟଲି ମା ରନ୍ଧା ଖାଇବାଟା ହିଁ ମୋର ଭଲ ରହିବ, କାରଣ ଓଡ଼ିଆ ଖାଇବା ବେଷ୍ଟ।
ତ ସବୁଠୁ ବେଷ୍ଟ ଖାଇବା ଆପଣଙ୍କ ପାଇଁ କ'ଣ ଓଡ଼ିଶାରେ?
ଦହିବରା, ଅବଭିୟସଲି। ଏଇଟା ଗୋଟେ କ୍ୱେଶ୍ଚିନ୍? ଦହିବରା। ମୁଁ ଏବେ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଛି, ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଷ୍ଟାର୍ଟ କରିଛି।
ଅଭଡ଼ା କି?
ହେଲେ ଯିଏ ମୋତେ ମନା କରିବ ଦହିବରା ଖାଇବାକୁ, ମୁଁ ସେଇଠି ମାରିଦେବି।
ଜାଗାଟା ଲୋକେସନଟା
ଭୁକା ପେଟୁ, ସୌଭାଗ୍ୟନଗର, ଖିମଜି ଜୁଏଲର୍ସଙ୍କ ସାମ୍ନାରେ।
କ'ଣ କେଉଁ ଆଇଟମଟା ୟାଙ୍କର ସବୁଠୁ ବେଷ୍ଟ?
ମୋତେ ୟାଙ୍କର ହନି ଚିଲି ପନିରଟା ବହୁତ ବଢ଼ିଆ ଲାଗେ, ସେଇଟା ମୁଁ ରେକମେଣ୍ଡ କରିବି।